ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମଗ୍ର ବିଶ୍ୱର ମହାକୁମ୍ଭ ଚାଲିଛି ଏବଂ ଖଣ୍ଡଗିରିରେ ତାର ମଧ୍ୟ ଏଠି ଖଣ୍ଡେ ତାର ମେଳା ଚାଲିଛି ପ୍ରଭୁଙ୍କର। କିନ୍ତୁ ଗୋଟିଏ ଜିନିଷ ମୁଁ ଅନୁଧ୍ୟାନ କରୁଛି ଯେ ଭଗବାନଙ୍କୁ ଖୋଜିଲା ଭଳିଆ ଜଣେ ବ୍ୟକ୍ତିତ୍ୱ ମୁଁ ଏଠି ପାଉନି। ଭଗବାନଙ୍କୁ ଏ ଖୋଜୁଛି ନା, ଭଗବାନଙ୍କୁ ଏ ଖୋଜୁନାହାନ୍ତି। ହଁ, ଆପଣ ପ୍ରଶ୍ନ କରୁଛନ୍ତି ଠିକ୍, କିନ୍ତୁ ଆପଣ ଏତେ ସମୟର ବାଇଟ୍ ନେଇପାରିବେନି। ମୁଁ 100 ଘଣ୍ଟାର ବାଇଟ୍ ନନଷ୍ଟପ୍ ଛିଡ଼ା ହେଇକି ଦେବି, ଆପଣ ନେଇପାରିବେନି। ମୁଁ ସଂକ୍ଷିପ୍ତରେ କହୁ ନାଇଁ, ତାଙ୍କ କଥା ଛାଡ଼ି ଦିଅନ୍ତୁ। ଭଗବାନଙ୍କୁ ମୁଁ 30 ଥର ଅଲରେଡ଼ି ମୁଁ ସାମ୍ନା ହେଇସାରିଛି, ତାଙ୍କ କୃପାରୁ ସେ ମୋତେ ଦର୍ଶନ ଦେଇଛନ୍ତି। ଇଏ ଓଡ଼ିଶା ସରକାର, ଓଡ଼ିଶାର ଧର୍ମ ସମାଜ କହିଲେ ସାଧୁ ସନ୍ଥ ଯେତେ ଯାହା ଅଛନ୍ତି, ବ୍ରାହ୍ମଣ ଭକ୍ତ ଅଛନ୍ତି, ତା ସହିତ ଓଡ଼ିଶାବାସୀ ଯେଉଁଦିନ ଯେତେବେଳେ କହିବେ ଈଶ୍ୱର ସେ ସମୟରେ ଆସି ପହଞ୍ଚିବେ, ମୁଁ ସହଯୋଗ କରିବି। ଏଥିପାଇଁ ସୁଦର୍ଶନ ନାୟକ ମୁଣ୍ଡର ଗ୍ୟାରେଣ୍ଟି ଦେଉଛି। ଯଦି ଓଡ଼ିଶାରେ କେହି ସତ୍ୟନିଷ୍ଠ ବ୍ୟକ୍ତି ଥାଆନ୍ତି, ରାଜନେତା ଥାଆନ୍ତି ଏବଂ ଭକ୍ତ ଥାଆନ୍ତି, ତାହେଲେ ଏ ମ୍ୟାସେଜକୁ ପାଇକରି ସେ ଅବଶ୍ୟ କଣ୍ଟାକ୍ଟ କରିବେ ଏବଂ ଏ ମ୍ୟାସେଜକୁ ଆଗକୁ ନେବେ। ମୁଁ ସାମ୍ନାକୁ ଯିବାକୁ ପ୍ରସ୍ତୁତ ଅଛି। ସତ୍ୟଯୁଗର ମଞ୍ଜି ପୋତା ହେବ, ତେଣୁ ଈଶ୍ୱରଙ୍କ ବିନା ଉପସ୍ଥିତିରେ ସତ୍ୟଯୁଗର ମଞ୍ଜି ପୋତା ହେଇପାରିବନି। କେଉଁ ଦିନ କେତେବେଳେ ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେ ଆସିବେ, ମୁଁ ସହଯୋଗ କରିବି। ଏଥିପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ମୁଣ୍ଡ ଗ୍ୟାରେଣ୍ଟି ଦେଉଛି, ଯାହା ମୁଣ୍ଡରେ ଦମ ଅଛି ସେ ଆସି ଯୋଗାଯୋଗ କରୁ। ଦେଖନ୍ତୁ, ଭଗବାନଙ୍କର ଅସଂଖ୍ୟ ରୂପ ଅଛି। କେଉଁ ରୂପରେ ଦେଖନ୍ତୁ, ମୁଁ ଭଗବାନଙ୍କ ରୂପର ବର୍ଣ୍ଣନା କରିପାରିବିନି, କେଉଁ ରୂପରେ କହିଲେ ବର୍ଣ୍ଣନା କରିପାରିବିନି। ତେଣୁକରି ଆପଣ ମୋତେ ଭଗବାନ କିଛି ପର୍ଟିକୁଲାର ରୂପ ଏ ମାନେ ହଁ, ପ୍ରାୟ ଦେଖନ୍ତୁ, ଯେଉଁଠି ମୁଁ ହାବୁଡ଼େ ପଡ଼ିଛି ସାଧୁ ରୂପରେ, କେବଳ ସାଧୁ ରୂପରେ ମୁଁ ପାଇଛି। ପୁରା କନଫିଡେଣ୍ଟ। ମୁଁ ଚାହୁଁଛି ଆମ ଓଡ଼ିଶାର ଆପଣମାନେ ଯେଉଁଭଳି ନ୍ୟୁଜ୍ ଦେଉଛନ୍ତି, ୱାର୍ଲଡରେ ନମ୍ବର 1 ହୁଅନ୍ତୁ। ଓଡ଼ିଶାରୁ 1,25,000 ଟ୍ୟାଲେଣ୍ଟ ବାହାର କରିବାର ଅଛି। ଓଡ଼ିଶାକୁ ହେଉଛି ବିଶ୍ୱର ସ୍ୱର୍ଗ, ଧର୍ମ ରାଜ୍ୟର ସ୍ୱର୍ଗ ରାଜ୍ୟ କରିବା ପାଇଁ। ଆଉ ଏଇଠୁ କଣ୍ଟ୍ରୋଲ ହେବ ବିଶ୍ୱର, ମାନେ କ'ଣ ନା ଟୋଟାଲ ଧର୍ମ ଜଗତ ଏଇଠୁ କଣ୍ଟ୍ରୋଲ ହେବ ଓଡ଼ିଶାରୁ। କେଉଁ ଦିନ କେତେବେଳେ କୁହନ୍ତୁ ଭଗବାନ ଇଏ ଓଡ଼ିଶା କ'ଣ, ଏଇଟା ତ ସମଗ୍ର ବିଶ୍ୱ ଦେଖିବ। କିନ୍ତୁ ଆପଣଙ୍କ ନ୍ୟୁଜ୍ ପ୍ରତ୍ୟେକ ହେଉଛି ଯେତେ ରାଜନେତା ଅଛନ୍ତି, ଯେତେ ଧର୍ମ ଅନୁଷ୍ଠାନ ଅଛନ୍ତି, ଧର୍ମାଚାର୍ଯ୍ୟ ଅଛନ୍ତି, ତାଙ୍କ ପାଖରେ ପହଞ୍ଚାନ୍ତୁ। ମାନେ ଧର୍ମ ନାଁରେ ନୁହଁ କି ଇଏ ଗୋଟେ ଅନ୍ଧବିଶ୍ୱାସ ନ ରହୁ, ନାସ୍ତିକମାନେ ମଧ୍ୟ ଠିକ୍ ରାସ୍ତାକୁ ଆସିଯାଆନ୍ତୁ। ଏ ଧର୍ମ ଉପରେ ଯେଉଁ ଉଙ୍ଗୁଳି ଉଠାଉଛନ୍ତି, ସାଧୁ ସନ୍ଥ ଶାସ୍ତ୍ର ଭଗବାନଙ୍କ ଉପରେ ଉଙ୍ଗୁଳି ଉଠାଉଛନ୍ତି, ସେ ଉଙ୍ଗୁଳି ଉଠାଇବା ବନ୍ଦ ହଉ। ମୁଁ ଭଗବାନଙ୍କୁ ଅନୁରୋଧ କରିବି, ସିଏ ଆସିବେ, ପର୍ଟିକୁଲାର ଆସିବେ। କିନ୍ତୁ ସାଧୁମାନଙ୍କୁ ଭଗବାନଙ୍କର ରୂପ ଦିଆଯାଇଛି, ତାହା ଅଲଗା କଥା, ଆମେ ସ୍ୱୀକାର କରୁଛୁ।